ମାଲକାନଗିରି ର ଆଦରଣୀୟ ବିଧାୟକ ମହୋଦୟ ଶ୍ରୀ ଆଦିତ୍ୟ ମାଢ଼ି ବାବୁ, ଆଦରଣୀୟ ଶ୍ରୀ ଗୁରୁଚରଣ ମହାନ୍ତି ବାବୁ, ଶ୍ରୀ ଇ ପ୍ରସାଦ ରାଓ, ବରିଷ୍ଠ ନେତା ଶ୍ରୀ ଟୁଟୁ ପାଢ଼ୀ ବାବୁ, ଆଦରଣୀୟ ଶ୍ରୀ କୁଣାଲ ମିଶ୍ରା ବାବୁ, ଏରା ପଦିଆନି, ଆଦରଣୀୟ ଏହି କାର୍ଯ୍ୟକ୍ରମର ମେରୁଦଣ୍ଡ ଯାହାଙ୍କୁ କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ, ଆଦରଣୀୟ ଶ୍ରୀ ଜୀବନ ସାହୁ, ଆଦରଣୀୟ ଶ୍ରୀ ମନ୍ମଥ ବାବୁ, ନିଶିକାନ୍ତ ବାବୁ ଯେ ପଛରେ ରହିକି ସବୁ ସାହାଯ୍ୟ କରିଛନ୍ତି, ଲଲାଟ ବାବୁ ବହୁତ ଦୂରରୁ ଆସିକି ସମସ୍ତଙ୍କ ସାଙ୍ଗରେ ହାତ ମିଳେଇଛନ୍ତି, ଶ୍ରୀ ରଶ୍ମି ରଞ୍ଜନ ମହାପାତ୍ର ବାବୁ, ମାଲକାନଗିରି ବିକାଶ ପରିଷଦ ସହିତ ଜଡ଼ିତ ଅନ୍ୟ ସମସ୍ତ କର୍ମକର୍ତ୍ତାଗଣ ଆଉ ମୋ ସାମ୍ନାରେ ବସିଥିବା ବିଭିନ୍ନ ଅଞ୍ଚଳରୁ ଆସିଥିବା ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ଯେମିତି କହିବାକୁ ଆରମ୍ଭ କଲି, ଲାଗୁଛି ଯେମିତି ସୂର୍ଯ୍ୟୋଦୟ ହେଇଗଲା। ଖରା ନଥିଲା, ହଠାତ୍ ଦେଖିଲି ସୂର୍ଯ୍ୟୋଦୟ ହେଇଗଲା। ସୂର୍ଯ୍ୟୋଦୟ ଯଦି କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ସକାଳୁ ସୂର୍ଯ୍ୟୋଦୟ ହେଇନଥିଲା। ଏଇଟା ଶୁଭ ସଂକେତ ଆମ ସମସ୍ତଙ୍କ ପାଇଁ। ମାଲକାନଗିରି ବିକାଶ ପରିଷଦର ପ୍ରତ୍ୟେକ କର୍ମକର୍ତ୍ତାଙ୍କୁ ମୁଁ ଆନ୍ତରିକତା ସହିତ ଆଉ ଥରେ ଧନ୍ୟବାଦ ଦେବାକୁ ଚାହିଁବି। ମୋ ଶୁଭେଚ୍ଛା, ମୋର ଅଭିନନ୍ଦନ। ଆଜି ଆମ ସମସ୍ତଙ୍କୁ ଏକାଠି କରିଛନ୍ତି। ଆଉ ବିଶ୍ୱାସ କରନ୍ତୁ, ମୁଁ ଯେତେବେଳେ 20 ବର୍ଷ ତଳେ କୋରାପୁଟରେ ଜିଲ୍ଲାପାଳ ଥିଲି, ସବୁବେଳେ ଇଚ୍ଛା ହଉଥିଲା ସୁଯୋଗ ମିଳୁ, ମାଲକାନଗିରି ଯିବି, ସମସ୍ତଙ୍କ ସାଙ୍ଗରେ ମିଶିବି। ଆଉ ଇଏ 20 ବର୍ଷ ସେ ଇଚ୍ଛା ରହିଥିଲା। ମାଲକାନଗିରି ବିକାଶ ପରିଷଦ ଯୋଗୁଁ ଆଜି ଆସିପାରିଛି। ଏଇଟା ମୋର ସୌଭାଗ୍ୟ, ମୋ ପାଇଁ ସୁଯୋଗ ଯେ ମାଲକାନଗିରି ବାସୀକୁ ମୁଁ ଏଠି ଦେଖିପାରୁଛି, ସମସ୍ତଙ୍କ ସାଙ୍ଗରେ ଚାଲି ପାରିଲି, ସମସ୍ତଙ୍କ ସାଙ୍ଗରେ କଥା ହେଇପାରିଲି, ସମସ୍ତଙ୍କର ସମସ୍ୟା ବୁଝିପାରିଲି। ବନ୍ଧୁଗଣ, ମାଲ୍ୟବନ୍ତ ଅଞ୍ଚଳ, ଆପଣ ମାଲକାନଗିରି ବାସୀ, ମାଲ୍ୟବନ୍ତ ଅଞ୍ଚଳବାସୀ, ଏଇ ଅଞ୍ଚଳର ନାଁ ରାମାୟଣ ଆଉ ମହାଭାରତରେ ବି ଅଛି। ଆପଣ ସମସ୍ତଙ୍କୁ ମନେ ପକେଇ ଦିଏ ଯେ ଏଇଠି ରାମାୟଣରେ କୁହାହେଇଛି ଯେ ଏଇଠି ଦୁଲିଆପଡ଼ା ପାଖରେ ସୀତା କୁଣ୍ଡ ରହିଛି, ଯୋଉଠି କି ସୀତା ମା ଗାଧଉଥିଲେ ଆଉ ସେତେବେଳେ ଶ୍ରୀ ରାମଚନ୍ଦ୍ରଜୀ ଏଠି ଆସିଥିଲେ। ଆପଣ ସେଇ ଅଞ୍ଚଳର ଲୋକ। ମହାଭାରତରେ ବି ମାଲ୍ୟବନ୍ତର ନାଁ ଅଛି। ଆପଣ ମହାଭାରତର ଯଦି ପଢିବେ, କିଛିଟା ଅଧ୍ୟାୟ ପଢିବେ, ଭିତରେ ଲେଖା ହେଇଛି ଯେ ଅଜ୍ଞାତବାସ ଯେତେବେଳେ ପାଣ୍ଡବ ମାନଙ୍କର ହେଇଥିଲା, ସେମାନେ କିଛି ସମୟ ଏଇଠି କାଟିଥିଲେ, ମାଲକାନଗିରି ଜଙ୍ଗଲରେ କାଟିଥିଲେ। ଆପଣଙ୍କର ନାଁ ରାମାୟଣରେ ଅଛି, ମହାଭାରତରେ ଅଛି। ଏଇଟା ପବିତ୍ର ଜାଗା, ସୁନ୍ଦର ଜାଗା, କେତେ ମନୋରମ ଜାଗା। ଯେତେବେଳେ କୋରାପୁଟରୁ ଆସୁଥିଲି, ଏଇ ଯେ ଅଞ୍ଚଳ ଅଛି, ରୋଡରେ ଆସୁଥିଲି, ବହୁତ ସକାରାତ୍ମକ ଅନୁଭୂତି ହୁଏ। ଆଉ ବନ୍ଧୁଗଣ, ଆଜି ଯେତେବେଳେ ଏଠି ଆସିଲି, ବାଟ ସାରା ବିଭିନ୍ନ ଜାଗାରେ ମୋର ମାଲକାନଗିରିର ଭାଇ ଭଉଣୀ ମାନେ ଫୁଲ ଧରିକି ଠିଆ ଥିଲେ, ଆଶୀର୍ବାଦ ନେଇକି ଠିଆ ଥିଲେ। ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଏଇ ସ୍ନେହ ପାଇଁ, ଏଇ ଶ୍ରଦ୍ଧା ପାଇଁ, ଏଇ ଆଶୀର୍ବାଦ ପାଇଁ। ଆଜି ବହୁତ ମନୋରମ ବାତାବରଣ, ସକାରାତ୍ମକ ବାତାବରଣ। ମତେ ଗତକାଲି ଲୋକମାନେ ଭୁବନେଶ୍ୱରରେ ମନା କଲେ, ମତେ କହିଲେ, ଆଜ୍ଞା, ମାଲକାନଗିରି ଯାଆନ୍ତୁ ନାହିଁ, ବହୁତ ବର୍ଷା ହବ। ମୁଁ କହିଥିଲି ଯେ ଯେତେ ବର୍ଷା ହେଲେ ବି ଯିବି। ଆଉ ଆଜ୍ଞା, ବର୍ଷା କଣ ହବ, ସୂର୍ଯ୍ୟ ମହୋଦୟ, ସୂର୍ଯ୍ୟ ଭଗବାନ ଉପରେ ଆସିକି ତାଙ୍କର ଆଶୀର୍ବାଦର ହାତ ଆମ ମୁଣ୍ଡ ଉପରେ ରଖିଦେଲେ। ବନ୍ଧୁଗଣ, ଆଜି ବହୁତ ଲୋକଙ୍କ ସାଙ୍ଗରେ ଦେଖା ହେଲା, ସୁନ୍ଦର ପଦଯାତ୍ରା ହେଲା, ବହୁତ ସଂଖ୍ୟାରେ ଭାଇ ଭଉଣୀ ମାନେ ଚାଲିଲେ। କଣ ପାଇଁ ଚାଲିଲେ ଚିନ୍ତା କରନ୍ତୁ। ଦୁଇ ଚାରି ଜଣ ଲୋକ ଭୁବନେଶ୍ୱରରୁ ଆସିଛନ୍ତି, ତାଙ୍କ ସାଙ୍ଗରେ ଚାଲିବା ପାଇଁ ଆସିଥିଲେ କି? ଆଜ୍ଞା, ମାଲକାନଗିରି ବାସୀଙ୍କର ବିବେକ ଉପରେ ମୋର ବହୁତ ବିଶ୍ୱାସ ଅଛି। ଏମିତି ସେମାନେ ଚାଲି ନାହାନ୍ତି, ସେମାନେ ଚାଲିଛନ୍ତି ଯେହେତୁ ତାଙ୍କୁ ଭଲ ଲୋକନୀତି ଦରକାର, ବିକାଶ ଦରକାର। ଆଉ ସେମାନେ ଚାଲିଛନ୍ତି ଯେହେତୁ ସେମାନଙ୍କ ମତରେ ରାଜନୀତିର ଅର୍ଥ ହେଉଛି ଲୋକ ସେବା। ଲୋକ ସେବା, ଲୋକନୀତି ଓ ବିକାଶ ଚାହୁଁଛନ୍ତି, ଏଇଥିପାଇଁ ସମସ୍ତେ ଏତେ ସଂଖ୍ୟାରେ ଚାଲିଲେ। କଣ ପାଇଁ ଇଏ ମାଲ୍ୟବନ୍ତ ଅଞ୍ଚଳ, ଏ ମାଲକାନଗିରି ଜିଲ୍ଲା 20, 22 ବର୍ଷ, 23 ବର୍ଷ ତଳେ ଯେମିତି ଥିଲା, ସେମିତି ଏବେ ବି ଅଛି? ଆଶ୍ଚର୍ଯ୍ୟର କଥା। ବନ୍ଧୁଗଣ, ଆମକୁ ବିକାଶ ଦରକାର, ଆମକୁ ପ୍ରଗତି ଦରକାର ଆଉ ପ୍ରଗତିରେ ଗତି ଦରକାର। କେବଳ କହିଦେଲେ ହବ ନାହିଁ, ଭାଷଣ ଦେଲେ ହବ ନାହିଁ, ଆମକୁ ପ୍ରଗତିରେ ଗତି ଦରକାର। ଯେତେ ଟଙ୍କା କେନ୍ଦ୍ର ସରକାର ତରଫରୁ ଆସୁଛି କିମ୍ବା ଯେତେ ଟଙ୍କା ରାଜ୍ୟ ସରକାରଙ୍କର ବଜେଟରେ ରହୁଛି ଓ ଆସୁଛି, ପ୍ରତ୍ୟେକ ଟଙ୍କାର ହିସାବ ପ୍ରତ୍ୟେକ ମାଲକାନଗିରି ବାସୀ ମାଗିବା କଥା। କୌଣସି ଦୁର୍ନୀତି, କୌଣସି ଭ୍ରଷ୍ଟାଚାର ନ ହଉ। ମୁଁ ଆପଣ ସମସ୍ତଙ୍କୁ ଗୋଟେ ଛୋଟ ଉଦାହରଣ ଦେବାକୁ ଚାହୁଁଛି। ଆପଣମାନେ ଦେଖିଥିବେ, ସୋସିଆଲ ମିଡିଆରେ ଦେଖିଥିବେ, ଆପଣମାନେ ଖବର କାଗଜରେ ପଢିଥିବେ, ଆପଣମାନେ ଟେଲିଭିଜନ ଦୂରଦର୍ଶନରେ ଦେଖିଥିବେ। ଭୁବନେଶ୍ୱର, ଦେଶ ଆମର ରାଜ୍ୟର ରାଜଧାନୀ ଭୁବନେଶ୍ୱରରୁ 20 କିଲୋମିଟର ଦୂରରେ ପାଖାପାଖି 150 ଏକର ଜମି ଜଣେ ତାମିଲନାଡୁରେ ରହୁଥିବା ଅତ୍ୟନ୍ତ ପ୍ରଭାବଶାଳୀ ମହିଳା ଜବରଦଖଲ କରିଛନ୍ତି ଭୁବନେଶ୍ୱର ପାଖରେ। ବନ୍ଧୁଗଣ, ଏ କଥା ଉଠା ହେଇଥିଲା। ନିରୀହ ଲୋକଙ୍କର, ସରଳ ଲୋକଙ୍କର, ସହଜ ଲୋକଙ୍କର, ଓଡ଼ିଶାବାସୀଙ୍କର ଜମି ଜବରଦଖଲ କରିକି, ଆଉ ଗୋଟିଏ କଥା, ସେଇଠି 400 ମିଟର ଇରିଗେସନ କେନାଲ ଯାଉଥିଲା, ତାକୁ ବି ଜବରଦଖଲ କରାହେଇଛି ଆଉ ବାଡ଼ାବନ୍ଦୀ ହେଇଯାଇଛି। 150 ଏକର ଜମି ଜଣେ ତାମିଲନାଡୁର ଅତ୍ୟନ୍ତ ପ୍ରଭାବଶାଳୀ ମହିଳା, ଯାହାଙ୍କୁ ରାଜ୍ୟ ସରକାର ର ଜଣେ ପଦାଧିକାରୀ ସାହାଯ୍ୟ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ସାହାଯ୍ୟ କରୁଛନ୍ତି। କି ଆଶ୍ଚର୍ଯ୍ୟର କଥା! ଯୋଉଠି ମୁଖ୍ୟମନ୍ତ୍ରୀ ବସୁଛନ୍ତି, ସେଇଠୁ 20 କିଲୋମିଟର ଦୂରରେ ଇଏ ଘଟଣା। ତାଙ୍କର କାର୍ଯ୍ୟାଳୟ ସମ୍ପୃକ୍ତ। ତାମିଲନାଡୁରୁ ଆସିଥିବା ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ମହିଳା ଓଡ଼ିଶାବାସୀଙ୍କର ଜମି ଜବରଦଖଲ କରିଛନ୍ତି। 300 ଚାଷୀଙ୍କର 300 ଏକର ଜମି ଉପରେ 2 ବର୍ଷ ହେଲାନି ପାଣି ଆସିପାରି ନାହିଁ, ଯେହେତୁ ଜବରଦଖଲ ହେଇଛି। ଆଉ ଆଦରଣୀୟ ମୁଖ୍ୟମନ୍ତ୍ରୀ ଜାଣିପାରିନାହାନ୍ତି, କୌଣସି ପଦକ୍ଷେପ ନେଇନାହାନ୍ତି। ଆଜ୍ଞା, ଯେତେବେଳେ ମୁଁ ଶୁଣିଲି, ଯେତେବେଳେ ଚାଷୀମାନେ ଆସିକି କହିଲେ, ବିଶ୍ୱାସ କରନ୍ତୁ, ସାଙ୍ଗେ ସାଙ୍ଗେ ଆମେ ସମସ୍ତେ ଗଲୁ ଆଉ ଯୋଉଟା ସେମାନେ କହୁଥିଲେ ସେଇଟା ସତ ବାହାରିଲା। ମୁଁ ଆପଣ ସମସ୍ତଙ୍କୁ ନିମନ୍ତ୍ରଣ ଦେବାକୁ ଚାହୁଁଛି, ଆପଣମାନେ ଭୁବନେଶ୍ୱର ଆସନ୍ତୁ, ଚନ୍ଦକା କ୍ଷେତ୍ରରେ ଯେ 150 ଏକର ଜମି ଜବରଦଖଲ ହେଇଛି, ଯୋଉ ଦିଗରେ ଆଦରଣୀୟ ମୁଖ୍ୟମନ୍ତ୍ରୀ ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ମୁଁ ଆମନ୍ତ୍ରିତ କରୁଛି, ଆଉ ଥରେ ଆସେ, ଆପଣମାନେ ବି ଆସିକି ଦେଖନ୍ତୁ। ତିନି ଥର ସେଠିକାର ସାଂସଦ ହିସାବରେ ଆଉ ଅନ୍ୟମାନେ ଆମେ ଯାଇଛୁ, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିଛୁ। ରାଜ୍ୟ ସରକାରକୁ ଲିଖିତ ଆକାରରେ ଦିଆଗଲା, ପ୍ରେସ ମିଟ୍ କରାଗଲା। ଆଜ୍ଞା, ଆଶ୍ଚର୍ଯ୍ୟର କଥା, କାହାକୁ ବଚାଇବା ପାଇଁ ଚେଷ୍ଟା ଚାଲିଛି? ପାଖାପାଖି 25 ଦିନ ହେଇଗଲାନି, କୌଣସି ପ୍ରକାରର ପଦକ୍ଷେପ ଜବରଦଖଲ ଉଚ୍ଛେଦ ପାଇଁ ନିଆଯାଇ ନାହିଁ। ଚାଷୀମାନଙ୍କୁ ପାଣି ଦେବା ପାଇଁ କୌଣସି ପଦକ୍ଷେପ ଏ ପର୍ଯ୍ୟନ୍ତ ନିଆଯାଇ ନାହିଁ। 150 ଏକରକୁ ଚିହ୍ନଟ କରିକି ଯୋଉ ଜମି ଯାହାର ତାକୁ ଦେଇ ଦିଆଯାଉ ଯେ ଏଇଟା ଆମର ଆଗ୍ରହ ଥିଲା, ସେ ଦିଗରେ କୌଣସି ପଦକ୍ଷେପ ଆଦରଣୀୟ ମୁଖ୍ୟମନ୍ତ୍ରୀ ନେଇନାହାନ୍ତି। ଆପଣ ପଚାରୁଥିବେ, ଭାବୁଥିବେ ଯେ ଆଜ୍ଞା, ମ୍ୟାଡାମ ଭୁବନେଶ୍ୱରର କଥା ଏଠି କାହିଁକି କହିଲେ? ବନ୍ଧୁଗଣ, ଏଇଥିପାଇଁ କହିଲି ମୁଁ ଭୁବନେଶ୍ୱରର କଥା, ମୁଁ ଏଇଥିପାଇଁ କହିଲି, ଯଦି ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଠାରୁ 20 କିଲୋମିଟର ଦୂରରେ ଏତେ ବଡ ଭ୍ରଷ୍ଟାଚାର, ଏତେ ବଡ ଅନୈତିକ କାର୍ଯ୍ୟ, ଏତେ ବଡ ଦୁର୍ନୀତି ହଉଛି, ରାଜ୍ୟ ସରକାର ଚୁପ୍, ଯେହେତୁ ତାଙ୍କର ପାଖ ଲୋକ ସମ୍ପୃକ୍ତ, ମୁଖ୍ୟମନ୍ତ୍ରୀ ଚୁପ୍, ଧୃତରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଧୃତରାଷ୍ଟ୍ର, ଜବରଦଖଲ ଉଚ୍ଛେଦ ହେଇପାରି ନାହିଁ, ତାହେଲେ ମାଲକାନଗିରିରେ କଣ ହଉଥିବ? ଯଦି ଭୁବନେଶ୍ୱରରେ ହେଇପାରୁଛି, ତାହେଲେ ମାଲକାନଗିରିରେ କଣ ହଉଥିବ? ଆଜ୍ଞା, ଆପଣ ସମସ୍ତଙ୍କର ଜନସଂଖ୍ୟା, ଲୋକ ସଂଖ୍ୟା ପାଖାପାଖି 8,52,000, ତାଠୁ ଟିକେ ଅଧିକା, 8,52,000। 75% ମୋର ଭାଇ ଭଉଣୀମାନେ ଶ୍ରମିକ କାର୍ଯ୍ୟ କରୁଛନ୍ତି। କିନ୍ତୁ ଦୁଃଖର କଥା ଯେ ଅଧିକାଂଶ ଭାଇମାନେ ଆନ୍ଧ୍ରପ୍ରଦେଶ और ତେଲେଙ୍ଗାନା ପଳେଇ ଯାଉଛନ୍ତି କାମ ପାଇଁ, ତାଙ୍କର ପରିବାରକୁ ପଛରେ ଛାଡ଼ିକି। ସତ ନା ମିଛ କହୁଛି କୁହନ୍ତୁ? ସମସ୍ତେ ଛାଡ଼ିକି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ପଳଉଛନ୍ତି, ଯେହେତୁ ମାଲକାନଗିରିରେ ରୋଜଗାର ମିଳୁନାହିଁ। ହଁ ନା ନା କୁହନ୍ତୁ? ହଁ ନା ନା କୁହନ୍ତୁ? ଯଦି ଏଠି ରୋଜଗାର ମିଳିଥାନ୍ତା, ଯଦି ଛୋଟ ଛୋଟ ଉଦ୍ୟୋଗ ହେଇଥାନ୍ତା, ମାଇକ୍ରୋ ସ୍ମଲ ମିଡିୟମ ଏଣ୍ଟରପ୍ରାଇଜେସ୍, ତାହେଲେ କଣ ହେଇଥାନ୍ତା? ଆପଣମାନେ ସମସ୍ତେ ନିଜର ମା ବାପା ପାଖରେ, ନିଜର ସ୍ତ୍ରୀ ମାନଙ୍କ ପାଖରେ କାମ କରିଥାନ୍ତେ। କେତେ ଭଲ ହେଇଥାନ୍ତା, ପରିବାର ସହିତ ରହିକି ଏଠି କାମ କରିଥାନ୍ତେ। ଆପଣମାନେ ସମସ୍ତେ ବାଧ୍ୟ ହଉଛନ୍ତି ଅନ୍ୟ ରାଜ୍ୟକୁ ଯିବା ପାଇଁ। ଏଇଟା ଠିକ କି? ମାଲକାନଗିରି ବହୁତ ମହତ୍ୱପୂର୍ଣ୍ଣ ଜାଗା ଆମର, ବହୁତ ମହତ୍ୱପୂର୍ଣ୍ଣ ଜାଗା। ବହୁତ ଭଲ ଲୋକ ଏଠି ବାସ କରନ୍ତି, ସରଳ ଲୋକ, ସହଜ ଲୋକ ବାସ କରନ୍ତି, ପରିଶ୍ରମୀ ଲୋକ ବାସ କରନ୍ତି। କିନ୍ତୁ ଆଜ୍ଞା, ଅଧାରୁ ଅଧିକା, ମୁଁ 75% କହିଲି, ହୁଏତ ତାଠୁ ଅଧିକା ଥିବେ, ଆମ ପିଲାମାନେ ଆମ ପରିବାରକୁ ଛାଡ଼ିକି ଅନ୍ୟ ରାଜ୍ୟକୁ ପଳାଉଛନ୍ତି। ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ ଏଇ ଜାଗାରେ, ମୁଁ ଆଉ ଥରେ କହିବାକୁ ଚାହୁଁଛି, ଟିକେ ଚିନ୍ତା କରନ୍ତୁ। ମୁଁ ଆପଣଙ୍କ ସାଙ୍ଗରେ କଥା ହଉଛି, ମୁଁ ଭାଷଣ ଦେବାକୁ ଆସିନାହିଁ। ଦରଜ ଅଛି ମନରେ, ସେଥିପାଇଁ କହୁଛି। ଆଜି ପଦଯାତ୍ରାରେ ଆସିଲା ବେଳକୁ ଗୁଡ଼େ କଥା ଏସବୁ ବହୁତ ମାଲକାନଗିରି ବାସୀ ମତେ କହିଲେ, ତାଙ୍କର କଥା ମୁଁ ଉପସ୍ଥାପିତ କରୁଛି। ଯଦି ଆମ ମାଲକାନଗିରିରେ, ଆମ ସୁନ୍ଦର ମାଲକାନଗିରିରେ ମାଇକ୍ରୋ ସ୍ମଲ ମିଡିୟମ ଏଣ୍ଟରପ୍ରାଇଜେସ୍ ହେଇଥାନ୍ତା, ଯଦି ଛୋଟ ଛୋଟ ଉଦ୍ୟୋଗ ଶିଳ୍ପ ହେଇଥାନ୍ତା, ଆମ ସବୁ ପିଲାମାନେ ଯାହାଙ୍କୁ ମୁଁ ଦେଖିପାରୁଛି, ସମସ୍ତେ ଏଇଠି ରୋଜଗାର ପାଇଥାନ୍ତେ, ବାହାରକୁ ଯାଇନଥାନ୍ତେ। ମନରେ କଷ୍ଟ ଅଛି, ସେଥିପାଇଁ ଏ କଥା କହୁଛି। ଯେତେ ବି ଆମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଅଛନ୍ତି, ମୁଁ ତାଙ୍କୁ ବି କହିବାକୁ ଚାହେଁ, ଭଉଣୀମାନେ, ସ୍ୱୟଂ ସହାୟକ ଗୋଷ୍ଠୀ କରିଦେଇଛନ୍ତି। ମିଶନ ଶକ୍ତି ଅନ୍ତର୍ଗତ ସ୍ୱୟଂ ସହାୟକ ଗୋଷ୍ଠୀ 10 ମହିଳା, 15 ମହିଳା, 20 ମହିଳା। ଆଜ୍ଞା, 8 ମାର୍ଚ୍ଚ 2001 ମିଶନ ଶକ୍ତି ରାଜ୍ୟରେ ଆରମ୍ଭ ହେଲା। ମୁଁ 4 ବର୍ଷ ନିର୍ଦ୍ଦେଶିକା ଥିଲି। ସେତେବେଳେ କୁହାଯାଇଥିଲା ଯେ ବହୁତ ଶୀଘ୍ର ଆମର ସବୁ ଭଉଣୀମାନଙ୍କ ହାତରେ କାମ ଦିଆଯିବ, କାମ ଦିଆଯିବ, କେବଳ ସମୂହ କରାଯିବ ନାହିଁ, କାମ ଦିଆଯିବ। କାମ ମିଳିଲା କି ଭଉଣୀମାନେ? 23 ବର୍ଷରେ କାମ ମିଳିଲା କି? ଆଉ ଜୋର କୁହନ୍ତୁ, ଆଉ ଜୋର କୁହନ୍ତୁ। ଦେଖନ୍ତୁ, ଭଉଣୀମାନଙ୍କୁ 23 ବର୍ଷରେ କାମ ମିଳିଲା ନାହିଁ, ଏଟା ଠିକ କି? ଆଜ୍ଞା, ବହୁତ ପ୍ରଶ୍ନ ଅଛି ଏ 23 ବର୍ଷକୁ ନେଇକି। ମାଲକାନଗିରି ବିକାଶ ପରିଷଦ ଡାକିଛି। ମାଲକାନଗିରି ବିକାଶ ପରିଷଦ ଆଶା କରୁଛି ଯେ ଆମେ ମାଲକାନଗିରିର ବିକାଶ ବିଷୟରେ କଥା ହବୁ। କେମିତି ବିକାଶ ହବ? ଏଠି ଉଦ୍ୟୋଗ ଶିଳ୍ପ ଦରକାର, ମହିଳାମାନଙ୍କ ହାତରେ କାମ ଦରକାର। ଏସବୁ କାହାର କାମ? ଏଟା ରାଜ୍ୟ ସରକାରଙ୍କର କାମ। ମୁଁ ଆଉ ଥରେ କହିବି, ଆଉ ଥରେ ଆପଣଙ୍କୁ ମନେ ପକେଇ ଦେବାକୁ ଚାହେଁ ଯେ ଆଜ୍ଞା, ଆମ ରାଜ୍ୟର ଲୋକ ବହୁତ ଭଲ। ମୁଁ ଆଉ ଥରେ କହିବି, ସରଳ ଲୋକ, ସହଜ ଲୋକ, ଦୁର୍ନୀତି ଭ୍ରଷ୍ଟାଚାରକୁ ଭଲ ପାଉନାହାନ୍ତି। ଯୋଉଟା ଭୁବନେଶ୍ୱରରେ ମୁଁ ଗୋଟେ ଛୋଟ ଉଦାହରଣ ଦେଲି, 150 ଏକର ତାମିଲନାଡୁର ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ମହିଳା ଜବରଦଖଲ କରିଛନ୍ତି। ତାହେଲେ ମାଲକାନଗିରି କଥା କିଏ କହିବ? ଏଠି କେତେ ଜମି କିଏ ନେଇଯାଇଥିବେ? ସିମେଣ୍ଟ ଫ୍ୟାକ୍ଟ୍ରି ବି ଆସିଯିବ, ଯୋଉଟା ଆପଣମାନେ ବିରୋଧ କରୁଛନ୍ତି। ଆଜ୍ଞା, ଆମକୁ ଶିଳ୍ପ ଦରକାର, ଆମକୁ ଉଦ୍ୟୋଗ ଦରକାର, ଆମକୁ କାମ ଦରକାର। ଆମେ ମା ବାପା ପାଖରେ ରହିବାକୁ ଚାହୁଁଛୁ। ବହୁତ ଲୋକ ଏଠି ଅଛନ୍ତି, ମୋର ଭାଇ ଭଉଣୀ ମାନେ, ଯୋଉମାନେ କୃଷକ ଅଛନ୍ତି। ଏଗ୍ରିକଲଚର 7ଟା ବ୍ଲକ, ମାଲକାନଗିରି ଜିଲ୍ଲାରେ 7ଟା ବ୍ଲକ। ଇଏ 7ଟା ବ୍ଲକ ଭିତରୁ ମୁଁ ଗତକାଲି ରାତିରେ ଦେଖୁଥିଲି ଯେ ଜଳସେଚନ ବ୍ୟବସ୍ଥା କେମିତି ରହିଛି ମାଲକାନଗିରିରେ। ଆଶ୍ଚର୍ଯ୍ୟ ଲାଗିଲା ଯେତେବେଳେ ମୁଁ ଦେଖିଲି ଯେ 3ଟା ବ୍ଲକରେ, ମାଥିଲି, ଖଇରପୁଟ ଆଉ ଚିତ୍ରକୋଣ୍ଡା, 3ଟା ବ୍ଲକରେ ଜଳସେଚନ ନାହିଁ, ସୁବିଧା ହିଁ ନାହିଁ। ଆଉ ବାକି ଯେ 4ଟା ବ୍ଲକ ଅଳ୍ପ ଜଳସେଚନ ବ୍ୟବସ୍ଥା ରହିଛି। ଯଦି ଭଲ ଜଳସେଚନ ବ୍ୟବସ୍ଥା ହେଇଥାନ୍ତା, ତାହେଲେ ଆମର ଚାଷୀ ଭାଇ ଭଉଣୀ ମାନେ ବର୍ଷକୁ 2ଟା 3ଟା ଫସଲ ତିଆରି କରିଥାନ୍ତେ। ହଁ ନା ନା କୁହନ୍ତୁ, ହେଇଥାନ୍ତା ନା ନାଇଁ? ଯଦି ପାଣି ଦରକାର, ଚାଷକୁ ପାଣି ଦରକାର, ଆମର ଜମିକୁ ପାଣି ଦରକାର। ବନ୍ଧୁଗଣ, ଏଇ ସବୁ ହଉଛି ମୂଳ କଥା ଯାହାକୁ ଆମକୁ ଚିନ୍ତା କରିବାକୁ ପଡିବ। ମୁଁ ବର୍ତ୍ତମାନ ଆମର ଆଦରଣୀୟ ଆଦିତ୍ୟ ମାଢ଼ି ବାବୁ ସାଙ୍ଗରେ କଥା ହଉଥିଲି। ମୁଁ ପଚାରିଲି, ଆଜ୍ଞା, ମୋତେ ଗୋଟେ କଥା କୁହନ୍ତୁ, ଆପଣ ମାଲକାନଗିରିକୁ ତ ମୋ ଠାରୁ ବହୁତ ଭଲ ଭାବରେ ଜାଣିଛନ୍ତି, ଆପଣ ଅତ୍ୟନ୍ତ ପ୍ରିୟ ଲୋକପ୍ରିୟ ବିଧାୟକ ଏଠିକାର, ମତେ କୁହନ୍ତୁ ଏଠି ସବୁଠୁ ବଡ ଅସୁବିଧା କୋଉଠି ରହିଛି? ଯେମିତି ପଚାରିଲି, ତତ୍କ୍ଷଣାତ୍ ସେ କହିଲେ ଏଠି ବିଇଡି କଲେଜ ଏ ପର୍ଯ୍ୟନ୍ତ ଆରମ୍ଭ କରାଯାଇ ନାହିଁ। ବିଲ୍ଡିଂ ହେଇଯାଇଛି, 5-6 ବର୍ଷ ହେଇଗଲାନି, କିନ୍ତୁ କାର୍ଯ୍ୟ ଆରମ୍ଭ ହେଇନାହିଁ। ଏଇଟା କି ପ୍ରଗତିରେ ଗତି? ଏଇଟା ହିଁ ବିକାଶରେ ଗତି? ଯଦି ବିଇଡି କଲେଜ ଆରମ୍ଭ ହେଇଯାଇଥାନ୍ତା, ସେଠି ଟ୍ରେନିଂ ଆରମ୍ଭ ହେଇଯାଇଥାନ୍ତା, ତାହେଲେ ଆମର କେତେ ପିଲାମାନେ ବିଏଡ ହେଇଯାଇଥାନ୍ତେ, ଟ୍ରେଣ୍ଡ ଟିଚର ଚାକିରି ପାଇଥାନ୍ତେ। କୋଉ ପରିପ୍ରେକ୍ଷୀରେ ମାଲକାନଗିରି ଜିଲ୍ଲାରେ 5 ବର୍ଷ ହେଲା ବିଇଡି କଲେଜ ର କାର୍ଯ୍ୟ ଆରମ୍ଭ କରାଯାଇ ନାହିଁ? ବନ୍ଧୁଗଣ, ଆଉ ଗୋଟେ କଥା ମନକୁ ଆସୁଛି, କହିଦଉଛି, ଅନୁସନ୍ଧାନ କରିକି କହୁଛି, ଆବସଲ୍ୟୁଟଲି ଗ୍ରାଉଣ୍ଡ ଜିରୋ ଲୋକଙ୍କ ସାଙ୍ଗରେ କଥା ହେଇକି କହୁଛି। ବୁଝି ହଉନି ଯେ ଆସିଲା ବେଳକୁ ଏବେ ଗୋଟେ ପୋଖରୀ ମୁଁ ଦେଖିଲି, ବିରାଟ ପୋଖରୀ ଅଛି। ମୁଁ ପଚାରିଲି ଜଣେ ଭାଇକୁ ଯାଇ, କୋଉ ପୋଖରୀ କି? ମୋ ସାଙ୍ଗରେ ଚାଲୁଥିଲେ ସେ। ସେ କହିଲେ, ଆଜ୍ଞା, ମ୍ୟୁନିସିପାଲିଟି ପୋଖରୀ। ମୁଁ କହିଲି, ଭାରି ଖରାପ ଲାଗୁଛି, ଏଟା ଡେଙ୍ଗୁ ହେଇଯିବ, ମୁଁ ତ ଏଠି ଚାଲିପାରିବି ନାହିଁ, ଡେଙ୍ଗୁ ହେଇଯିବ, ବିଭିନ୍ନ ପ୍ରକାରର ରୋଗ ହବ ଏ ପାଖରେ ଚାଲିଲେ। ବିରାଟ ପୋଖରୀ ଅଛି, ଚିନ୍ତା କରନ୍ତୁ, ସେଇ ଯେ ପୋଖରୀ ଅଛି, ଏଟା ପର୍ଯ୍ୟଟକ କେନ୍ଦ୍ର ହେଇଥାନ୍ତା ଯଦି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ସାହାଯ୍ୟ ନେଇକି ତାକୁ ସୁନ୍ଦର କରିଥାନ୍ତେ। ହଁ ନା ନା କୁହନ୍ତୁ? ଏଟା ହେଇପାରିଥାନ୍ତା। ଏଠି ଇଚ୍ଛା ଶକ୍ତି ଦରକାର, ରାଜନୈତିକ ଇଚ୍ଛା ଶକ୍ତି ଦରକାର। ଆମେ ପ୍ରଶାସନକୁ କେବେ ବି ଦୋଷ ଦେବା ନାହିଁ। ମୁଁ ପ୍ରଶାସନିକ ଅଧିକାରୀ ଥିଲି। ଦେଖନ୍ତୁ, ଆପଣଙ୍କର ପୋଲିସ କର୍ମୀ ମାନେ କେତେ ଭଲ ଅଛନ୍ତି, ଶାନ୍ତି ବ୍ୟବସ୍ଥା ସୁନ୍ଦର ଭାବରେ ରଖୁଛନ୍ତି। କୌଣସି ଲୋକଙ୍କୁ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କୌଣସି ପ୍ରଶାସନିକ ଅଧିକାରୀକୁ ଦୋଷ ଦେବେ ନାହିଁ, କୌଣସି କର୍ମଚାରୀକୁ ଦୋଷ ଦେବେ ନାହିଁ। ଏଟା ଭୁଲ କଥା। ରାଜନୈତିକ ଇଚ୍ଛା ଶକ୍ତି ଦରକାର। ଯୋଉ ପର୍ଯ୍ୟନ୍ତ ପଲିଟିକାଲ will ହବ ନାହିଁ, ଯୋଉ ପର୍ଯ୍ୟନ୍ତ ରାଜ୍ୟର ନେତୃତ୍ୱ ସାମ୍ନାକୁ ଆସିକି ସମସ୍ତଙ୍କର ଆଖିରେ ଆଖି ମିଶେଇକି କଥା ହେବେ ନାହିଁ, କାମ କରିବେ ନାହିଁ ଆଉ ତାଙ୍କର ଭାଷାରେ କଥା ହେବେ ନାହିଁ, ସେଇ ପର୍ଯ୍ୟନ୍ତ ଆମ ମାଲକାନଗିରି ହଉ କିମ୍ବା ଅନ୍ୟ ଜିଲ୍ଲାର ବିକାଶ ହେଇପାରିବ ନାହିଁ। କାହିଁକି? ମୋର ପ୍ରଶ୍ନ ଅଛି, କାହିଁକି 30ଟା ଜିଲ୍ଲାରେ ମାଲକାନଗିରି ହ୍ୟୁମାନ ଡେଭଲପମେଣ୍ଟାଲ ଇଣ୍ଡେକ୍ସରେ, HDI ରେ ତଳରୁ 29 କିମ୍ବା 30 ନମ୍ବରରେ ରହିବ? ମାଲକାନଗିରି ବାସୀ କଣ ଭୁଲ କରିଛନ୍ତି ଆଜ୍ଞା? ଭଲ ଲୋକ, ବଢିଆ କାମ କରୁଛନ୍ତି, ବଢିଆ ବ୍ୟବହାର, ସବୁ ଠିକ, ସଂସାଧନ ଭଲ, ପ୍ରାକୃତିକ ସଂସାଧନ ବି ଆଉ ମାନବ ସଂସାଧନ ବି। ତାହେଲେ ଆମେ HDI ଦୃଷ୍ଟିରୁ, ହ୍ୟୁମାନ ଡେଭଲପମେଣ୍ଟାଲ ଇଣ୍ଡେକ୍ସ ଦୃଷ୍ଟିରୁ ଆମେ 29 କିମ୍ବା 30 ସ୍ଥାନରେ କାହିଁକି ରହିବୁ? ଏଇ ସବୁ ହଉଛି ପ୍ରଶ୍ନ ଯୋଉଟା ମୁଁ ଅନୁରୋଧ କରିବି ଆମର ମାଲକାନଗିରି ବାସୀ ପଚାରନ୍ତୁ। ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ, ସବୁ ଜାଗାରେ ଯେତେ ବି ଅଫିସେସ୍, ଯେତେ ବି ସରକାରୀ କାର୍ଯ୍ୟାଳୟ, ସବୁ କାର୍ଯ୍ୟାଳୟରେ ଯେତେ ସଂଖ୍ୟାରେ ଲୋକ ରହିବା କଥା, କର୍ମଚାରୀ ରହିବା କଥା, ମାଲକାନଗିରିରେ ନାହାନ୍ତି। ଆପଣ ହସ୍ପିଟାଲ ଯାଆନ୍ତୁ, ନାହାନ୍ତି। ସ୍କୁଲ ଯାଆନ୍ତୁ, ଟିଚର ନାହାନ୍ତି। ହସ୍ପିଟାଲ ଗଲେ ଆପଣଙ୍କର ଡକ୍ଟର, ଫାର୍ମାସିଷ୍ଟ ନାହାନ୍ତି। ଆପଣ ଯଦି ବ୍ଲକ ଅଫିସ ଯିବେ, ଅଧାରୁ ଅଧିକା ଖାଲି ଅଛି। ଇଞ୍ଜିନିୟରିଂ ଅଫିସ ଯିବେ, ସେଠି ଖାଲି ଅଛି। ପୋଲିସ ବିଭାଗ ଯିବେ, ସେଠି ବି ଖାଲି ଅଛି। ଏଇଟା ରାଜ୍ୟ ସରକାରଙ୍କର କାର୍ଯ୍ୟ। କାହିଁକି ଏତେ ଭେକେନ୍ସି ରହିବ? ମାଲକାନଗିରିକୁ ଅଣଦେଖା କାହିଁକି କରାହଉଛି? ଏଟା ହଉଛି ପ୍ରଶ୍ନ। କାହିଁକି ଅଣଦେଖା କରାଯିବ? ଏତେ ସୁନ୍ଦର ଜିଲ୍ଲା HDI ରେ, ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସରେ 29-30 ନମ୍ବରରେ ସେ ତାଲିକାରେ ରହିବ। ଅଧିକାଂଶ କାର୍ଯ୍ୟାଳୟରେ କର୍ମଚାରୀର ନିଯୁକ୍ତି ହେବ ନାହିଁ। ସାଙ୍କସନ ପୋଷ୍ଟ 100, ଅଛନ୍ତି 5। ଆଜି ମତେ କୁହାଗଲା, ସାଙ୍କସନ ପୋଷ୍ଟ 100 ଗୋଟିଏ ଜାଗାରେ, ଅଛନ୍ତି 5। କାହିଁକି? ଏଇ ସବୁ ହଉଛି ପ୍ରଶ୍ନ। ବନ୍ଧୁଗଣ, ଦୁଃଖ ଲାଗିଲା ଜାଣିକି। ଯେତେବେଳେ ମୁଁ ଯୋଉଠି ଯାଏ, ତର୍କ ତଥ୍ୟ ସହିତ କଥା ହୁଏ, ଏମିତି କଥା ହେବି ନାହିଁ। ଦୁଃଖ ଲାଗିଲା ଯେ ଆମର ଭଉଣୀମାନେ, ଯୋଉମାନେ ଅଧା ଲୋକ ସଂଖ୍ୟା, ଓଡ଼ିଶା ରାଜ୍ୟର ଲୋକ ସଂଖ୍ୟା 4.5 କୋଟି, ଆମ ଭଉଣୀମାନଙ୍କ ଲୋକ ସଂଖ୍ୟା 2 କୋଟି 25 ଲକ୍ଷ। ମାଲକାନଗିରି ବି ସେ ଅବସ୍ଥା ଅଛି, ଅଧା ଅଧା। କିନ୍ତୁ ଭଉଣୀମାନଙ୍କର ଯେ ସାକ୍ଷରତା ହାର, ମୁଁ ଅଚମ୍ବିତ ହେଲି ଯେତେବେଳେ ଦେଖିଲି, କେବଳ 6%। ମାଲକାନଗିରିରେ ରହୁଥିବା ମୋର ଭଉଣୀମାନଙ୍କର ସାକ୍ଷରତା ହାର କେବଳ 6%। ବନ୍ଧୁଗଣ, ଏଇ ସବୁ ହଉଛି କଥା।
ବେସିକ କଥା, ଆଧାରଭୂତ କଥା, ଆମ ମାଲକାନଗିରି ପର୍ଯ୍ୟଟନ କେନ୍ଦ୍ର ହେଇପାରିଥାନ୍ତା। ଏତେ ସୁନ୍ଦର ଜାଗା। ମୁଁ ଏବେ ଆସିଲା ବେଳକୁ କହୁଥିଲି ଯେ କେତେଟା ଜାଗାରେ ଆମର tourist spot, eco tourism spot ହେଇଥାନ୍ତା। କାହିଁକି ମାଲକାନଗିରିକୁ ଅଣଦେଖା କରାଯାଇଛି? ଆପଣମାନେ ସମସ୍ତେ ଚିନ୍ତା କରନ୍ତୁ। ମ୍ୟାଡାମ ଆସିଲେ, ଗୁଡ଼ାଏ କଥା ଆମକୁ କହିଲେ। ବନ୍ଧୁଗଣ, ଯେ ଫର୍ଟିଲାଇଜର ଦିଆ ହଉଛି, କଣ କୁହନ୍ତି ତାକୁ, ଫର୍ଟିଲାଇଜରକୁ ସାର ଯେ ଦିଆ ହଉଛି, ଆପଣ ଦେଖିବେ ଯେ ସାର ବି ଯେତେ ଦରକାର ସେତିକି ଦିଆ ହଉନାହିଁ। ଯୋଉ ମଞ୍ଜି ଦିଆ ହଉଛି, ସେ ମଞ୍ଜି ବି ଖରାପ କ୍ୱାଲିଟିର ମଞ୍ଜି ଦିଆ ହେଇଛି ମାଲକାନଗିରିରେ। ମୃତ୍ୟୁ ହାର, ପିଲାଙ୍କର ଶିଶୁ ମୃତ୍ୟୁ ହାର ବହୁତ ଅଧିକ, ମାତୃ ମୃତ୍ୟୁ ହାର ଏଠି ବହୁତ ଅଧିକ, କୁପୋଷଣ ବହୁତ ଅଧିକ। ଏସବୁ ମାଲକାନଗିରିରେ କାହିଁ ହବ? କାହିଁ ଅନ୍ୟ ଜିଲ୍ଲାରେ ତ ଏମିତି ଅବସ୍ଥା ନାହିଁ, କୋଷ୍ଟାଲ ଜିଲ୍ଲାରେ ତ ଏମିତି ଅବସ୍ଥା ନାହିଁ। ଭଲ ଅଛି, ୟାଠୁ ଭଲ ଅଛି। ମୁଁ କହୁନାହିଁ ଯେ ଅନ୍ୟ ରାଜ୍ୟ ଅପେକ୍ଷା ଭଲ ଅଛି, କିନ୍ତୁ ମାଲକାନଗିରି ଅପେକ୍ଷା ଭଲ ଅଛି। ଆଜ୍ଞା, ଆପଣମାନେ 8.5 ଲକ୍ଷ ଲୋକ, ଆପଣମାନେ ସମର୍ଥ, ଆପଣଙ୍କ ଭିତରେ ପ୍ରତିଭା ରହିଛି। ଆପଣମାନେ ସମସ୍ତେ ଚାହିଁଲେ ନିଶ୍ଚିତ ଭାବରେ ଏଇ ସବୁ ଜିନିଷ ବିଷୟରେ ଜାଗରୁକ ହୁଅନ୍ତୁ ଆଉ ଦାବି କରନ୍ତୁ। ଆମକୁ ଜଳସେଚନ ସୁବିଧା ଦରକାର। ଆମ ପିଲାମାନେ, ଆମର ଶିଶୁ ମୃତ୍ୟୁ ହାର କମାଇବାର ଅଛି, ମାତୃ ମୃତ୍ୟୁ ହାର କମାଇବାର ଅଛି। ମହିଳାମାନଙ୍କ ହାତରେ କାମ ଦିଆଯାଉ। ଆମର ଯୁବକମାନେ ବାହାରକୁ ଯିବେ ନାହିଁ, ଏଠି ଶିଳ୍ପ ଉଦ୍ୟୋଗ ହଉ। ମ୍ୟୁନିସିପାଲିଟି ପାଖରେ ଯେ ପୋଖରୀ ଅଛି, ତାକୁ ପର୍ଯ୍ୟଟକ କେନ୍ଦ୍ରରେ ପରିଣତ କରାଯାଉ। ଯୋଉ ସାର ଦିଆ ହଉଛି, ତାର ଗୁଣବତ୍ତା ଯାଞ୍ଚ କରିକି ଦିଆଯାଉ। ଯୋଉ ବିହନ ଦିଆ ହଉଛି, ଯୋଉ ମଞ୍ଜି ଦିଆ ହଉଛି, ସେଟା ଠିକ ଭାବରେ ଆମକୁ ଦିଆଯାଉ। ସବୁ ଅଫିସରେ କର୍ମଚାରୀ ଥାନ୍ତୁ, ଯେତେ ସାଙ୍କସନ ପୋଷ୍ଟ ସେତିକି କର୍ମଚାରୀ ଥାନ୍ତୁ। ଆଉ ଆମକୁ ସବୁଠୁ ବଡ କଥା, ଓଡ଼ିଶା ରାଜ୍ୟରେ ସବୁ ଜାଗାରେ ଯଦି ଭୁବନେଶ୍ୱରରେ ଚାଲିଛି, ଏଠି ବି ଅଛି। ଦୁର୍ନୀତି ଆଉ ଭ୍ରଷ୍ଟାଚାରକୁ ଗୁଡ୍ ବାଏ କରିବାକୁ ପଡିବ। ଦୁର୍ନୀତି ଆଉ ଭ୍ରଷ୍ଟାଚାର ରହିପାରିବ ନାହିଁ ଆଜ୍ଞା କୌଣସି ଜାଗାରେ। ଆଉ ଗୋଟେ କଥା ମୁଁ କହିଦିଏ, ବାହାରର ଲୋକ ଆସିକି ମାଲକାନଗିରିରେ ସବୁ କାମ କାହିଁକି କରିବେ? କାହିଁକି କଣ୍ଟ୍ରାକ୍ଟରୀ କରିବେ? ଆମର ଓଡ଼ିଶାବାସୀ କାହିଁକି କଣ୍ଟ୍ରାକ୍ଟରୀ କରିବେ ନାହିଁ? କାହିଁକି ଆମର ଏତେ ପିଲା ବସୁଛନ୍ତି, ଠିଆ ଅଛନ୍ତି, ଏଠି ବସୁଛନ୍ତି, ସେମାନେ କଣ୍ଟ୍ରାକ୍ଟରୀ କରିବେ ନାହିଁ? ସବୁ କାମ ବାହାର ଲୋକଙ୍କୁ କାହିଁକି ଦିଆହେଇଛି? ଏସବୁ ହେଉଛି ପ୍ରଶ୍ନ ଯୋଉଟା ଆମେ ପଚାରୁଛୁ। ଏଇ ସବୁ ଅସୁବିଧାରେ ପକେଇ ଦଉଛି ରାଜ୍ୟ ସରକାରଙ୍କୁ। ଆଜ୍ଞା, ଆପଣଙ୍କ ମାଧ୍ୟମରେ ମୁଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କହିବି ଯେ ସେ ହଉଛନ୍ତି ମୁଖ୍ୟ, ତାଙ୍କ ଉପରେ ଆସ୍ଥା ପ୍ରକଟ କରିକି ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ, ମୁଖ୍ୟମନ୍ତ୍ରୀ ଚୌକିରେ ବସା ହେଇଛି। ତାଙ୍କୁ ରାଜଧର୍ମ ପାଳନ କରିବାକୁ ପଡିବ। 30ଟା ଜିଲ୍ଲାରେ କୋଉ ଜାଗାରେ କୋଉ ଅସୁବିଧା ଅଛି, ସେ ଜାଣିବା ଦରକାର, ସେ ବୁଲିବା ଦରକାର, ସେ ସମସ୍ତଙ୍କର ସମସ୍ୟା ଶୁଣିବା ଦରକାର। ଆମକୁ ପ୍ରକ୍ସି ରୁଲ ଦରକାର ନାହିଁ। ଆମେ ପ୍ରକ୍ସି ରୁଲ ଚାହୁଁନାହୁଁ। ଜଣେ ସରକାରୀ କର୍ମଚାରୀ, ବ୍ୟକ୍ତିଗତ ସଚିବ ଆସିକି 23 ବର୍ଷ ପରେ 18,000 ଆପ୍ଲିକେସନ, ଗ୍ରିଭାନ୍ସ ପତ୍ର, ଗ୍ରିଭାନ୍ସ ପିଟିସନ ନେଇକି କହୁଛି, ଆଜ୍ଞା ଏତେ ପାଇଲୁ। ଆଜ୍ଞା, କେତେ ଦୁଃଖର କଥା ଯେ 23 ବର୍ଷ ପରେ ବି ଏତେ ଗ୍ରିଭାନ୍ସ, ଏତେ ଆବେଦନ, ଏତେ ଦୁଃଖ, ଏତେ ସମସ୍ୟା ମିଳୁଛି କୋଉଠି? ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ବିଷୟରେ। ଏବେ ବର୍ତ୍ତମାନ ଜି-20 ସମାପ୍ତ ହେଇଛି। ମୁଁ ଓଡ଼ିଶା ରାଜ୍ୟର ନାଗରିକ ହିସାବରେ କହୁଛି, ମୁଁ ଭାରତର ନାଗରିକ ହିସାବରେ କହୁଛି, ବିକାଶର କୌଣସି ଦଳ ନଥାଏ। ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କରିବାର ଅଛି। ଏଟା ଅଣରାଜନୈତିକ ସଭା।
ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜୀ सबका साथ, सबका विकास, सबका विश्वास और सबका प्रयास ବିଷୟରେ କଥା ହୁଅନ୍ତି। କିଏ କୋ ଦଳର ଆମର ଦେଖିବାର ନାହିଁ, ଯେ ଓଡ଼ିଶାବାସୀ ତାର କାମ ହଉ। କିଏ କୋ ଧର୍ମର, କିଏ କୋ ଜାତିର, କିଏ କୋ ବର୍ଣ୍ଣର, କିଏ କୋ ରାଜନୈତିକ ଦଳର ଆମର ଦେଖିବାର ନାହିଁ। ଆମକୁ କାମ ଦରକାର, ଦୁର୍ନୀତି ରହିତ କାମ ଦରକାର। ବାହାରି ଲୋକ ଆସିକି ଏଠି ଜବରଦଖଲ ଜମି ନ କରନ୍ତୁ, ଏଠିକାର କଣ୍ଟ୍ରାକ୍ଟ କାମ ସେମାନେ ନ ନିଅନ୍ତୁ। ଆମର ପିଲାମାନଙ୍କର କ୍ଷମତା ବୃଦ୍ଧି କରାଯାଉ। ଆମ ପିଲାମାନେ, ଓଡ଼ିଶାବାସୀ ମୁଁ କହୁଛି, ମୁଁ ଓଡ଼ିଆ କହୁନାହିଁ ଆଜ୍ଞା, ମୁଁ ଓଡ଼ିଶାବାସୀ କହୁଛି, ଓଡ଼ିଶାବାସୀ କାମ ପାଆନ୍ତୁ। ଏଇଟା ଆମ ସମସ୍ତଙ୍କର ଅଧିକାର ଅଛି। ମୁଁ ଆଉ ଥରେ ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ ଯେ ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ସେ ହେଉଛନ୍ତି ମୁଖିଆ, ତାଙ୍କର ତରଫରୁ ଆଉ କେହି କିଛି କହିପାରିବେ ନାହିଁ କି କାମ କରିପାରିବେ ନାହିଁ। ସେ ସୁବିଧା କାହାକୁ ଦିଆଯାଏ ନାହିଁ, ଓଡ଼ିଶାବାସୀ କାହାକୁ ଦେଇନାହାନ୍ତି। କେବଳ ମୁଖ୍ୟମନ୍ତ୍ରୀ ତାଙ୍କର ଦାୟିତ୍ୱ ନିର୍ବାହ କରନ୍ତୁ, ରାଜଧର୍ମ ପାଳନ କରନ୍ତୁ। ଧୃତରାଷ୍ଟ୍ର ହେଲେ ହବ ନାହିଁ। ଦୁର୍ନୀତିକୁ ନଷ୍ଟ କରିବାକୁ ପଡ଼ିବ, ଦୁର୍ନୀତିକୁ ବିଦାୟ ଦେବାକୁ ପଡ଼ିବ, ଭ୍ରଷ୍ଟାଚାରକୁ ବିଦାୟ ଦେବାକୁ ପଡ଼ିବ। ମାଲକାନଗିରିରେ ଭଲ କାମ ହଉ, ଦୁର୍ନୀତି ରହିତ କାମ ହଉ, ଆପଣମାନେ ସମସ୍ତେ ଆନନ୍ଦିତ ରୁହନ୍ତୁ, ଆପଣ ସମସ୍ତଙ୍କ ମୁହଁରେ ହସ ରହୁ। ପ୍ରଧାନମନ୍ତ୍ରୀ ମୋଦି ଜୀ କୁହନ୍ତି, "सबको लेकर चलो और विकास में गति लाओ, प्रगति में गति लाओ।" ସବୁ କାମର ନିର୍ଦ୍ଦିଷ୍ଟ ସମୟ ସୀମା ହଉ। ଆଜ୍ଞା, ଗୋଟେ କଥା ତ ନିଶ୍ଚୟ କହିବି, 23 ବର୍ଷ ବିକାଶରେ ଗତି ନାହିଁ, ଦୁର୍ନୀତି ଅଛି, ବାକି କଥା ଆପଣଙ୍କୁ କୁହାଗଲା। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ଓଡ଼ିଶା ରାଜ୍ୟରେ ଆସିଲେ ଯୋଉଟା 23 ବର୍ଷରେ ହେଇନାହିଁ, 5 ବର୍ଷ ଭିତରେ ଆମେ କରିକି ଦେଖେଇବୁ। 5 ବର୍ଷ ଭିତରେ, 5 ବର୍ଷରୁ ବି କମ ଲାଗିବ। ମୁଁ 5 ବର୍ଷ ଅଧିକା କହୁଛି। 5 ବର୍ଷ ଭିତରେ 23 ବର୍ଷର କାର୍ଯ୍ୟ ଆମେ କରିକି ଦେଖେଇବୁ। ଦ୍ରୁତ ଗତିରେ କାର୍ଯ୍ୟ, ବିକାଶରେ ଗତି, ପ୍ରଗତିରେ ଗତି, ଦୁର୍ନୀତି ବିହୀନ, ଭ୍ରଷ୍ଟାଚାର ରହିତ, ସମସ୍ତଙ୍କର ମୁହଁରେ ହସ। ଏଟା ଜଗନ୍ନାଥ ମହାପ୍ରଭୁଙ୍କ ଦେଶ। ସମସ୍ତଙ୍କ ମୁହଁରେ ହସ ରହୁ, ଆମେ ସମସ୍ତେ ସକାରାତ୍ମକ ରହିବା। ଓଡ଼ିଶା ରାଜ୍ୟରେ କେବଳ ଓଡ଼ିଶାବାସୀଙ୍କର ଅଧିକାର ଅଛି, ବାହାରି ଲୋକ ଆସିକି କଣ୍ଟ୍ରାକ୍ଟ ନେବେ ନାହିଁ। ଏଟା ଟିକେ ଆପଣମାନେ ବି ମନେ ରଖନ୍ତୁ, ଆରମ୍ଭ କରନ୍ତୁ ଏଠୁ। ରାତି ଆପଣଙ୍କର ବର୍ତ୍ତମାନ 3:30 ହେଇଛି, ରାତି ପର୍ଯ୍ୟନ୍ତ ବସିକି ଗଣନ୍ତୁ, ଯେତେ କାମ ଏବେ ଦିଆ ହେଇଛି ସବୁ ଓଡ଼ିଶା ବାହାର ଲୋକ ନେଇଛନ୍ତି, ଆମ ପିଲାମାନେ ନେଇନାହାନ୍ତି। 4-5 ଘଣ୍ଟା ଗୋଟେ ତାଲିକା ତିଆରି କରନ୍ତୁ, ଆଶ୍ଚର୍ଯ୍ୟଚକିତ ହେଇଯିବେ। ମନ କଷ୍ଟ ଅଛି, ଏଥିପାଇଁ କହିଲି। ଆପଣଙ୍କର ସ୍ନେହ ଏତେ ମିଳିଲା, ଏତେ ପରିମାଣରେ ମିଳିଲା ଯେ କହିବାକୁ ବାଧ୍ୟ ହେଲି। ମୁଁ ଆପଣଙ୍କର ପରିବାରର ଜଣେ ଲୋକ, ମୁଁ ମୋର ଭଉଣୀମାନଙ୍କର ଭଉଣୀ। ଆପଣ ସମସ୍ତଙ୍କୁ ଏ ସ୍ନେହ ପାଇଁ, ଶ୍ରଦ୍ଧା ପାଇଁ, ସମ୍ମାନ ପାଇଁ ବହୁତ ବହୁତ ଧନ୍ୟବାଦ ଦଉଛି। ଆପଣ ସମସ୍ତଙ୍କ ମୁହଁରେ ହସ ରହୁ, ଆପଣ ଆନନ୍ଦିତ ପ୍ରଫୁଲ୍ଲିତ ରୁହନ୍ତୁ, ସକାରାତ୍ମକ ରୁହନ୍ତୁ। ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା। ବହୁତ ବହୁତ ଧନ୍ୟବାଦ, ନମସ୍କାର।